କରେ ସମସ୍ତେ ଭଲରେ ଥିବ। ତ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ସଂଖ୍ୟାମାନଙ୍କୁ ଜାଣିବା। ତ ଚାଲ ପିଲାମାନେ, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଜାଣି ରଖିବା, ଏହି ବିଷୟଟି ପଢ଼ି ସାରିବା ପରେ ତୁମେମାନେ କ'ଣ ସବୁ ଜାଣିପାରିବ। ତୁମେମାନେ ଏହି ବିଷୟଟି ପଢ଼ି ସାରିଲା ପରେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ଯୋଗ କରିପାରିବ, 7 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ବିୟୋଗ କରିପାରିବ ଏବଂ ଦୈନନ୍ଦିନ ଜୀବନରେ ଐକିକ ଧାରାରେ ପ୍ରୟୋଗ କରିପାରିବ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଖେଳ ଖେଳିବା। ଗୋଟିଏ ଲୁଡୋ ଗୋଟି ଅଛି, ଆମେ ଏକ ଗୋଲାକାରରେ ବସି ପଡ଼ିବା, ଲୁଡୋ ଗୋଟିଟିକୁ ପକାଇବା। ଲୁଡୋ ଗୋଟିରେ ଆସୁଥିବା ସଂଖ୍ୟା ଅନୁଯାୟୀ ସେହି ସଂଖ୍ୟା ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏବଂ ସେହି ସଂଖ୍ୟା ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟିକୁ କହିବା। ଯେପରି ଯଦି ଲୁଡୋ ଗୋଟିରେ 5 ଆସୁଛି, ତେବେ ଯେଉଁ ପିଲାଟି ଲୁଡୋ ଗୋଟିଟି ପକାଇଥିବ ସେହି ପିଲାଟି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଏବଂ 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟିକୁ କହିବ। ତ ପିଲାମାନେ, ଆମେ ଏବେ ଗୋଟେ ଫୁଲ ଦେଖୁଛୁ। ଫୁଲ ମଧ୍ୟରେ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି ପିଲାମାନେ? ଭେରି ଗୁଡ୍, 7ଟି ସଂଖ୍ୟା। ତେବେ ଆମେ 7 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ତିଆରି କରିବା ଏବଂ 7 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। ତେବେ ଫୁଲ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ 7 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ତିଆରି କଲେ ସଂଖ୍ୟାଟି ହେବ 98,76,431 ଏବଂ ସବୁଠାରୁ ସାନ ସଂଖ୍ୟାଟି ହେବ 13,46,789 ଏବଂ ଏହାକୁ ଯୋଗ କଲେ ଉତ୍ତରଟି ହେବ 1,12,23,220। ତେବେ ଆମେ ଏବେ କିଛି ପ୍ରଶ୍ନ ଦେଖୁଛନ୍ତି। କ ସ୍ତମ୍ଭରେ 4ଟି ପ୍ରଶ୍ନ ଅଛି, ଖ ସ୍ତମ୍ଭରେ ଉତ୍ତର ଗୁଡ଼ିକ ସହିତ ମିଳନ କରିବା। ତ କ ସ୍ତମ୍ଭର ପ୍ରଥମ ପ୍ରଶ୍ନର ଉତ୍ତର ହେବ 98,68,235। ସେହିପରି ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ହେବ 73,90,111। ତୃତୀୟ ପ୍ରଶ୍ନଟିର ଉତ୍ତର ହେବ 77,88,770 ଏବଂ ଚତୁର୍ଥ ପ୍ରଶ୍ନଟିର ଉତ୍ତର ହେବ 80,55,887। ପିଲାମାନେ, ତୁମେମାନେ ଏବେ ଗୋଟେ ମାଠିଆ ଦେଖିପାରୁଥିବ। ମାଠିଆରେ ଥିବା ସବୁଠାରୁ ବଡ଼ ସଂଖ୍ୟାଟି କେଉଁଠି ହେବ? ସବୁଠାରୁ ବଡ଼ ସଂଖ୍ୟାଟି ହେବ 59,462 ଏବଂ ସାନ ସଂଖ୍ୟାଟି ହେବ 23,145 ଏବଂ ଏହାକୁ ଯୋଗ କଲେ ଉତ୍ତରଟି ଆସିବ 82,607। ତେବେ ପିଲାମାନେ, ଆମେ ଏବେ କିଛି ବିୟୋଗ ଦେଖିବା। ପ୍ରଥମଟି ଦେଖିବା, 93,32,634ରୁ 79,78,314 ଫେଡ଼ିଲେ ଉତ୍ତରଟି ହେବ 13,54,320। ସେହିପରି ତୁମେମାନେ ଏବେ କୁହ, 39,88,848ରୁ କେତେ ଫେଡ଼ିଲେ 13,54,320 ଉତ୍ତର ଆସିବ? ତେବେ ଉତ୍ତରଟି ହେବ 26,34,528। ଏବେ ତୁମେମାନେ କହିଲ ଦେଖି, 81,99,567ରୁ କେତେ ଫେଡ଼ିଲେ ଉତ୍ତରଟି ଆସିବ 13,54,320? ତ ଉତ୍ତରଟି ହେବ 68,45,246। ପିଲାମାନେ, ତୃତୀୟ ପ୍ରଶ୍ନଟି ଏବେ ଦେଖିବା। ତୃତୀୟ ପ୍ରଶ୍ନଟି ଅଛି, 65,43,244ରୁ କେତେ ଫେଡ଼ିଲେ 13,54,320 ଆସିବ? ତେବେ ଉତ୍ତରଟି ହେବ 51,88,964। ତ ପିଲାମାନେ, ଏବେ ଆମେ ଆଉ କିଛି ପ୍ରଶ୍ନ ଦେଖିବା। ଯଦି ଗୋଟିଏ କଲମର ଦାମ 10 ଟଙ୍କା ହୁଏ, ତେବେ 4ଟି କଲମର ଦାମ କେତେ ହେବ? 4ଟି କଲମର ଦାମ ହେବ 10 ଗୁଣନ 4 ସମାନ 40 ଟଙ୍କା। ସେହିପରି ଆଉ କିଛି ପ୍ରଶ୍ନ ଦେଖିବା। ଯଦି ଗୋଟିଏ କଣ୍ଢେଇର ଦାମ 100 ଟଙ୍କା ହୁଏ, ତେବେ 4ଟି କଣ୍ଢେଇର ଦାମ କେତେ ହେବ? 4ଟି କଣ୍ଢେଇର ଦାମ ହେବ 100 ଗୁଣନ 4 ସମାନ 400 ଟଙ୍କା। ଆଉ ଗୋଟିଏ ପ୍ରଶ୍ନ ଅଛି, ଯଦି ଗୋଟିଏ ଚକୋଲେଟର ଦାମ 125 ଟଙ୍କା ହୁଏ, ତେବେ 3ଟି ଚକୋଲେଟର ଦାମ କେତେ ହେବ? 3ଟି ଚକୋଲେଟର ଦାମ ହେବ 375 ଟଙ୍କା। ତ ଏବେ ଆମେ କିଛି ଯୋଗ ପ୍ରଶ୍ନ ଦେଖିବା। ଗୋଟିଏ କାର୍ ଦୋକାନରେ ପ୍ରଥମ ଦିନ 62,70,509 ଟଙ୍କା ଏବଂ ଦ୍ୱିତୀୟ ଦିନ 79,05,439 ଟଙ୍କାର କାର୍ ବିକ୍ରି। ଏବେ 2 ଦିନରେ ମୋଟ ବିକ୍ରି ହୋଇଥିବା କାରର ମୂଲ୍ୟ ଜାଣିବାକୁ ହେଲେ ଆମକୁ ପ୍ରଥମ ଦିନରେ ବିକ୍ରି ହୋଇଥିବା କାରର ମୂଲ୍ୟକୁ ଦ୍ୱିତୀୟ ଦିନରେ ବିକ୍ରି ହୋଇଥିବା କାରର ମୂଲ୍ୟ ସହିତ ଯୋଗ କରିବାକୁ ପଡ଼ିବ। ତେବେ ଉତ୍ତରଟି ହେବ 1,41,75,948 ଟଙ୍କା। ତେବେ ପିଲାମାନେ, ପର ପ୍ରଶ୍ନଟି ଦେଖିବା। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 4,03,951 ଜଣ ଓ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 65,79,371। ତେବେ ଓଡ଼ିଶାରେ ମୋଟ ଜନସଂଖ୍ୟା କେତେ ହେବ? ଓଡ଼ିଶାର ମୋଟ ଜନସଂଖ୍ୟା ଜାଣିବା ପାଇଁ ହେଲେ ଆମକୁ ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ସହିତ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଯୋଗ କରିବାକୁ ପଡ଼ିବ। ତେବେ ଉତ୍ତରଟି ହେବ 69,83,322। ସେହିପରି ଦେଖିବା, ରାମବାବୁଙ୍କର ବାର୍ଷିକ ଆୟ 20,53,761 ଟଙ୍କା ଓ ହରିବାବୁଙ୍କର ବାର୍ଷିକ ଆୟ 39,54,033 ଟଙ୍କା। ତେବେ ହରିବାବୁଙ୍କର ବାର୍ଷିକ ଆୟ ରାମବାବୁଙ୍କର ବାର୍ଷିକ ଆୟ ଠାରୁ କେତେ ଅଧିକ? ଏହି ପ୍ରଶ୍ନଟିର ଉତ୍ତର ଜାଣିବା ପାଇଁ ଆମକୁ ହରିବାବୁଙ୍କର ବାର୍ଷିକ ଆୟରୁ ରାମବାବୁଙ୍କର ବାର୍ଷିକ ଆୟକୁ ଫେଡ଼ାଣ କରିବାକୁ ପଡ଼ିବ। ତେବେ ଉତ୍ତରଟି ହେବ 19,00,272 ଟଙ୍କା। ଏହାପର ପ୍ରଶ୍ନଟି ହେଉଛି, ଓଡ଼ିଶାର ମୋଟ ଲୋକ ସଂଖ୍ୟା 41,97,421। ସେଥିମଧ୍ୟରୁ ଭୋଟର ତାଲିକାରେ ନାମ ଥିବା ଲୋକ ସଂଖ୍ୟା 35,26,221। ତେବେ ଭୋଟର ତାଲିକାରେ ନାମ ନଥିବା ଲୋକ ସଂଖ୍ୟା କେତେ? ଭୋଟର ତାଲିକାରେ ନାମ ନଥିବା ଲୋକ ସଂଖ୍ୟା ହେଉଛି ଓଡ଼ିଶାର ମୋଟ ଲୋକ ସଂଖ୍ୟା ଫେଡ଼ାଣ ଭୋଟର ତାଲିକାରେ ନାମ ଥିବା ଲୋକ ସଂଖ୍ୟା। ତେବେ ଉତ୍ତରଟି ହେବ 6,71,200 ଜଣ। ତ ଏବେ ଆମେ ଆଉ କିଛି ପ୍ରଶ୍ନ ଦେଖିବା। ଗୋଟିଏ କୁଲର ଦାମ 8522 ଟଙ୍କା। ତେବେ 25ଟି କୁଲର ଦାମ କେତେ ହେବ? 25ଟି କୁଲର ଦାମ ଜାଣିବା ପାଇଁ ହେଲେ ଆମକୁ ଗୋଟିଏ କୁଲର ଦାମ ଅର୍ଥାତ୍ 8522 ସହିତ 25କୁ ଗୁଣନ କରିବା। ତେବେ ଉତ୍ତରଟି ହେବ 2,13,050 ଟଙ୍କା। ଏହାପର ପ୍ରଶ୍ନଟି ହେଉଛି, ଗୋଟିଏ ଦୋକାନୀ ଦିନକୁ 14,522ଟି କଣ୍ଢେଇ ବିକ୍ରି କରେ, ତେବେ ସେ ସପ୍ତାହକୁ କେତୋଟି କଣ୍ଢେଇ ବିକ୍ରି କରିବ? ଯଦି ଦିନକୁ ସେ 14,522ଟି କଣ୍ଢେଇ ବିକ୍ରି କରୁଛି, ତେବେ ଗୋଟେ ସପ୍ତାହ କେତେ ଦିନ ପିଲାମାନେ? ଏକ ସପ୍ତାହ ହେଉଛି 7 ଦିନ। ତେବେ 14,522 ଗୁଣନ 7, ଉତ୍ତରଟି ହେବ 1,01,654ଟି କଣ୍ଢେଇ। ତେବେ ସେହି ଲୋକଟି ସପ୍ତାହକୁ 1,01,654ଟି କଣ୍ଢେଇ ବିକ୍ରି କରୁଅଛି। ଆଉ କିଛି ପ୍ରଶ୍ନ ଦେଖିବା। ଯଦି ଗୋଟିଏ କଲମର ଦାମ 10 ଟଙ୍କା ହୁଏ, ତେବେ ଚାରୋଟି କଲମର ଦାମ କେତେ ହେବ? ଚାରୋଟି କଲମର ଦାମ ହେବ 10 ଗୁଣନ 4 ସମାନ 40 ଟଙ୍କା। ସେହିପରି ଆଉ କିଛି ପ୍ରଶ୍ନ ଦେଖିବା। ଯଦି ଗୋଟିଏ କଣ୍ଢେଇର ଦାମ 100 ଟଙ୍କା ହୁଏ, ତେବେ ଚାରୋଟି କଣ୍ଢେଇର ଦାମ କେତେ ହେବ? ଚାରୋଟି କଣ୍ଢେଇର ଦାମ ହେବ 100 ଗୁଣନ 4 ସମାନ 400 ଟଙ୍କା। ଆଉ ଗୋଟିଏ ପ୍ରଶ୍ନ ଅଛି, ଯଦି ଗୋଟିଏ ଚକୋଲେଟର ଦାମ 125 ଟଙ୍କା ହୁଏ, ତେବେ ତିନୋଟି ଚକୋଲେଟର ଦାମ କେତେ ହେବ? ତିନୋଟି ଚକୋଲେଟର ଦାମ ହେବ 375 ଟଙ୍କା। ତ ଏବେ ଆମେ କିଛି ଯୋଗ ପ୍ରଶ୍ନ ଦେଖିବା। ଗୋଟିଏ କାର୍ ଦୋକାନରେ ପ୍ରଥମ ଦିନ 62,70,509 ଟଙ୍କା ଏବଂ ଦ୍ୱିତୀୟ ଦିନ 79,05,439 ଟଙ୍କାର କାର୍ ବିକ୍ରି। ଏବେ 2 ଦିନରେ ମୋଟ ବିକ୍ରି ହୋଇଥିବା କାରର ମୂଲ୍ୟ ଜାଣିବାକୁ ହେଲେ ଆମକୁ ପ୍ରଥମ ଦିନରେ ବିକ୍ରି ହୋଇଥିବା କାରର ମୂଲ୍ୟକୁ ଦ୍ୱିତୀୟ ଦିନରେ ବିକ୍ରି ହୋଇଥିବା କାରର ମୂଲ୍ୟ ସହିତ ଯୋଗ କରିବାକୁ ପଡ଼ିବ। ତେବେ ଉତ୍ତରଟି ହେବ 1,41,75,948 ଟଙ୍କା। ତେବେ ପିଲାମାନେ, ପର ପ୍ରଶ୍ନଟି ଦେଖିବା। 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାରେ ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 4,03,951 ଜଣ ଓ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା 65,79,371। ତେବେ ଓଡ଼ିଶାରେ ମୋଟ ଜନସଂଖ୍ୟା କେତେ ହେବ? ଓଡ଼ିଶାର ମୋଟ ଜନସଂଖ୍ୟା ଜାଣିବା ପାଇଁ ହେଲେ ଆମକୁ ଓଡ଼ିଶାର ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ସହିତ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ଯୋଗ କରିବାକୁ ପଡ଼ିବ। ତେବେ ଉତ୍ତରଟି ହେବ 69,83,322। ସେହିପରି ଦେଖିବା, ରାମବାବୁଙ୍କର ବାର୍ଷିକ ଆୟ 20,53,761 ଟଙ୍କା ଓ ହରିବାବୁଙ୍କର ବାର୍ଷିକ ଆୟ 39,54,033 ଟଙ୍କା। ତେବେ ହରିବାବୁଙ୍କର ବାର୍ଷିକ ଆୟ ରାମବାବୁଙ୍କର ବାର୍ଷିକ ଆୟ ଠାରୁ କେତେ ଅଧିକ? ଏହି ପ୍ରଶ୍ନଟିର ଉତ୍ତର ଜାଣିବା ପାଇଁ ଆମକୁ ହରିବାବୁଙ୍କର ବାର୍ଷିକ ଆୟରୁ ରାମବାବୁଙ୍କର ବାର୍ଷିକ ଆୟକୁ ଫେଡ଼ାଣ କରିବାକୁ ପଡ଼ିବ। ତେବେ ଉତ୍ତରଟି ହେବ 19,00,272 ଟଙ୍କା। ଆଉ କିଛି ପ୍ରଶ୍ନ ଦେଖିବା। ଗୋଟିଏ କୁଲର ଦାମ 8522 ଟଙ୍କା। ତେବେ 25ଟି କୁଲର ଦାମ କେତେ ହେବ? 25ଟି କୁଲର ଦାମ ଜାଣିବା ପାଇଁ ହେଲେ ଆମକୁ ଗୋଟିଏ କୁଲର ଦାମ ଅର୍ଥାତ୍ 8522 ସହିତ 25କୁ ଗୁଣନ କରିବା। ତେବେ ଉତ୍ତରଟି ହେବ 2,13,050 ଟଙ୍କା। ଏହାପର ପ୍ରଶ୍ନଟି ହେଉଛି, ଗୋଟିଏ ଦୋକାନୀ ଦିନକୁ 14,522ଟି କଣ୍ଢେଇ ବିକ୍ରି କରେ, ତେବେ ସେ ସପ୍ତାହକୁ କେତୋଟି କଣ୍ଢେଇ ବିକ୍ରି କରିବ? ଯଦି ଦିନକୁ ସେ 14,522ଟି କଣ୍ଢେଇ ବିକ୍ରି କରୁଛି, ତେବେ ଗୋଟେ ସପ୍ତାହ କେତେ ଦିନ ପିଲାମାନେ? ଏକ ସପ୍ତାହ ହେଉଛି 7 ଦିନ। ତେବେ 14,522 ଗୁଣନ 7, ଉତ୍ତରଟି ହେବ 1,01,654ଟି କଣ୍ଢେଇ। ତେବେ ସେହି ଲୋକଟି ସପ୍ତାହକୁ 1,01,654ଟି କଣ୍ଢେଇ ବିକ୍ରି କରୁଅଛି। ଆଜିର ପାଠପଢ଼ାଟିକୁ ତୁମେମାନେ ସମସ୍ତେ ଉପଭୋଗ କରିଥିବ।